ଅନୁଗ୍ରହକାରୀ ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏବଂ ଜିଜସ୍ ଡିସାଇପଲ୍ସ ତରଫରୁ ମୁଁ ରମ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ଆଜି ଏକ ସୁନ୍ଦର ଦିନ, ସୁନ୍ଦର ବିଷୟ, ଆନନ୍ଦର ବିଷୟ ଅଟେ ଯେ ଆମମାନଙ୍କ ପକ୍ଷରେ ଆମମାନଙ୍କ ସହିତ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ମନୋନୀତ ବ୍ୟକ୍ତି ପ୍ରେମ ଭାଇ ଅଛନ୍ତି ଏବଂ ସେଇ ବାକ୍ୟ ନେଇ ଆମମାନଙ୍କ ନିମନ୍ତେ ଆସିଛନ୍ତି, ଯେଉଁ ବାକ୍ୟ କି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ତାହା ହେଉଛି କ୍ଷମା। ଆସନ୍ତୁ ଆମେମାନେ ପ୍ରଭୁଙ୍କର ମନୋନୀତ ବ୍ୟକ୍ତିଙ୍କ ଠାରୁ ଏହି ବାକ୍ୟ ଶୁଣିବା।
Jesus Disciples welcomes you. Thank you, thank you.
ଅନୁଗ୍ରହକାରୀ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ, ଯାହାଙ୍କର ଅନୁଗ୍ରହ କେବେ ବି ସରେ ନାହିଁ। ଅସରନ୍ତି ଅନୁଗ୍ରହ ଯେ ଆମ୍ଭେମାନେ ପାଇଅଛୁ, ସେଇ ଜୀବିତ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ। ପୁନର୍ବାର ପରମେଶ୍ୱର ଏହି ସୁଯୋଗ ଦେଲେ ଆପଣମାନଙ୍କ ସହିତ ଜୀବିତ ବାକ୍ୟ ଆଲୋଚନା କରିବା ପାଇଁ। ବାକ୍ୟରେ ଆନନ୍ଦ ଅଛି, ବାକ୍ୟରେ ଶାନ୍ତି ଅଛି, ବାକ୍ୟରେ ସମସ୍ୟା ସମାଧାନ ଅଛି। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଲୋପ ପାଇବ ନାହିଁ, ଯାହା ପବିତ୍ର ବାଇବେଲ ପ୍ରକାଶ କରେ। ଗତ ଦିନମାନଙ୍କରେ ଜିଜସ୍ ଡିସାଇପଲ ଚ୍ୟାନେଲ ଦ୍ୱାରା ଅନେକ ପ୍ରଭୁଙ୍କର ଭକ୍ତ ଦାସ ଦାସୀ ମାନେ ବାକ୍ୟ ଆଲୋଚନା କରିବା ଦ୍ୱାରା ଅନେକ ଲୋକ ଆଶୀର୍ବାଦ ପାଉଛନ୍ତି। ଏଇ ଜିଜସ୍ ଡିସାଇପଲ ଚ୍ୟାନେଲ ଦ୍ୱାରା ଅନେକ ଲୋକ ପ୍ରଭୁଙ୍କର ଗୌରବ ନିମନ୍ତେ ଗୀତ ଗାୟନ କରି ପ୍ରଭୁଙ୍କର ଲୋକମାନଙ୍କୁ ଉତ୍ସାହିତ ଉଦ୍ଦୀପନା ଆଣି ଦେଉଛନ୍ତି। ଏଣୁ ଏ ଜିଜସ୍ ଡିସାଇପଲ୍ସ ୟୁଟ୍ୟୁବ ଚ୍ୟାନେଲର ନିର୍ମାତା ରମ୍ୟ ଭାଇ ଆଉ ସୁଚିତା ନିମନ୍ତେ ଧନ୍ୟବାଦ। ସେମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ହିଁ ପାଇବେ। ଆସୁ ଆମେ ଅଳ୍ପ ସମୟ ପବିତ୍ର ବାଇବେଲରୁ ଆଲୋଚନା କରିବା। ଆଜିର ଚିନ୍ତନୀୟ ବିଷୟ ଏହା ରହିବ, କ୍ଷମା। କ୍ଷମା ଶବ୍ଦ ଶୁଣିଲା ବେଳେ ଅତି ସହଜ ଲାଗେ, କିନ୍ତୁ କ୍ଷମା ଦେବାଟା ଏତେ ସହଜ ନୁହେଁ, କିନ୍ତୁ ଅତି ସହଜ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ। କାରଣ କ୍ଷମା ପବିତ୍ର ପରମେଶ୍ୱରଙ୍କର ଏକ ସର୍ବଶ୍ରେଷ୍ଠ ଦାନ ଅଟେ। ଏଇ କ୍ଷମା ଶବ୍ଦ ପରମେଶ୍ୱରଙ୍କର ଦେଇଥିବା ଦାନ। ଆମେମାନେ ବାକ୍ୟରୁ ଯଦି ଦେଖିବା, ଏଫିସୀୟ ପୁସ୍ତକ 2 ପର୍ବ ତାର 8 ପଦ। ଏଇ କ୍ଷମା ଶବ୍ଦ ପୁରାତନ ପୁସ୍ତକରେ ବିଭିନ୍ନ ଶବ୍ଦରେ ନାମାଙ୍କିତ କରାଯାଇଛି। ଏଇ କ୍ଷମା ଶବ୍ଦକୁ ପୁରାତନ ପୁସ୍ତକରେ ଆଚ୍ଛାଦନ ଶବ୍ଦ, ପ୍ରାୟଶ୍ଚିତ ଶବ୍ଦ, ଦୂରକୁ ଠେଲି ଦେବା, ଦୂରକୁ ଫିଙ୍ଗି ଦେବା, ଏଇ ପ୍ରକାରେ ବ୍ୟବହାର କରାଯାଇଛି। ଏଣୁ ଏଇ କ୍ଷମା ଶବ୍ଦଟି ଯଦି ଚିନ୍ତା କରିବା, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ ଆଦମଙ୍କ ନିମନ୍ତେ ଦିଆଯାଇଥିବା ସଙ୍ଗିନୀ ହବା, ପରମେଶ୍ୱରଙ୍କର କଥାକୁ ଅମାନ୍ୟ କଲେ। ପରମେଶ୍ୱର ଯେଉଁ ବିଷୟ ମନା କରିଥିଲେ ତାହାକୁ ସେମାନେ ଭୋଜନ କଲେ ଆଉ ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲେ। ପରମେଶ୍ୱର ତ ପ୍ରେମମୟ, ପରମେଶ୍ୱର ତ କ୍ଷମାମୟ। ଆପଣା ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟମାନଙ୍କୁ ଏଦନ ଉଦ୍ୟାନରୁ ତଡ଼ିବା ପୂର୍ବରୁ ପରମେଶ୍ୱର ଏକ ବଳିଦାନ କରି ଚର୍ମର ବସ୍ତ୍ର ସେମାନଙ୍କୁ ଦେଲେ। ଅର୍ଥାତ୍ ପରମେଶ୍ୱର ଚିନ୍ତା କଲେ, ବଳିଦାନ କଲେ ରକ୍ତ ଆସେ। ଯଦି ଚର୍ମର ବସ୍ତ୍ର ଦୁଇ ଜଣଙ୍କୁ ଦିଆଯାଇଛି, ରକ୍ତ ଯାଇଛି ଆଜ୍ଞା। ଆଉ ଆମେ ମାନେ ଜାଣୁ, ପାପୀ ମନୁଷ୍ୟର କ୍ଷମା ନିମନ୍ତେ ରକ୍ତ ଆବଶ୍ୟକତା, ନିତାନ୍ତ ଆବଶ୍ୟକତା ଅଛି। ଏଣୁ ଏବ୍ରୀ ପୁସ୍ତକ ତାର 9 ପର୍ବ ତାର 22 ପଦ ଆପଣମାନେ ଘରେ ଯେତେବେଳେ ପଢିବେ, ଏଇ ଶବ୍ଦକୁ ପଢିବେ, ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ରକ୍ତ ନିତାନ୍ତ ଆବଶ୍ୟକତା ଅଛି ପ୍ରିୟମାନେ। ଏଣୁ ପରମେଶ୍ୱର ଏକ ବଳିଦାନ କରି ଚର୍ମର ବସ୍ତ୍ର ଦୁଇ ଜଣଙ୍କୁ ଦେଇ ସେମାନଙ୍କୁ ତଡ଼ିଲେ। ଆଉ ଭବିଷ୍ୟତରେ ମଧ୍ୟ ମାନବ ଜାତି ନିମନ୍ତେ ଏକ ମହାବଳିଦାନ ପ୍ରସ୍ତୁତ କରିଛନ୍ତି। ଆମେ ସମସ୍ତେ ଜାଣୁ, ଭବିଷ୍ୟତରେ ମହାବଳିଦାନ ଦ୍ଵାରା ମାନବ ଜାତିର କ୍ଷମା ହେବ, କ୍ଷମା ଘୋଷଣା କରାଯିବ। ସେଇ ମାନବ ଜାତି ଯେତେବେଳେ ପାପ କଲେ, ଆମେ ରୋମୀୟ 3 ପର୍ବ ତାର 23 ପଦ ଆମେ ସମସ୍ତେ ଜାଣୁ, ଆପଣମାନେ ପଢିବେ। ସମସ୍ତେ ତ ପାପ କରି ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଲେ। ସମସ୍ତେ ପାପ କଲେ। ସେଇ ରୋମୀୟ 6 ପର୍ବ ତାର 23 ପଦ ଦେଖିବେ, ପାପର ବେତନ ମୃତ୍ୟୁ। ଯିହିଜିକଲ ଭବିଷ୍ୟତ ବକ୍ତା ମଧ୍ୟ ଏ ପ୍ରକାର ଲେଖନ୍ତି, 18 ପର୍ବ ତାର 4 ପଦ, ଯେଉଁ ପ୍ରାଣୀ ପାପ କରେ ସେ ହିଁ ମରିବ। ପ୍ରିୟମାନେ, ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କର ଅନୁଗ୍ରହ କେତେ ଦେଖନ୍ତୁ। ଆପଣା ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟ ଯେତେବେଳେ ପାପ କଲା, ପରମେଶ୍ୱର ଏକ ପଥ ପ୍ରସ୍ତୁତ କଲେ। ଆପଣାର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠାଇଲେ। କ୍ଷମା କେବେଠାରୁ ଆରମ୍ଭ ହେଲା ଆମେ ସମସ୍ତେ ଜାଣୁ, ସେଇ ବିଷୟ ମୁଁ କହିବି। ଏଣୁ ଯିହିଜିକଲ ଭବିଷ୍ୟତ ବକ୍ତା କହିଲେ, ଯେଉଁ ପ୍ରାଣୀ ପାପ କରିବ ସେ ହିଁ ମରିବ। ଆଉ ଦୁଷ୍ଟର ମରଣରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି କୌଣସି ପ୍ରକାରେ ମଧ୍ୟ। ସେ ଦୁଷ୍ଟ ହୋଇଥିବା ମନୁଷ୍ୟ, ଅପରାଧ କରିଥିବା ମନୁଷ୍ୟକୁ ପରମେଶ୍ୱର ରକ୍ଷା କରିବେ, ଉଦ୍ଧାର କରିବେ, ସେମାନଙ୍କର କରିଥିବା ସମସ୍ତ ପାପରୁ ମୁକ୍ତ କରିବେ। ସମସ୍ତ ଅପରାଧରୁ ମୁକ୍ତ କରିବା ପାଇଁ, କ୍ଷମା ଦେବା ପାଇଁ ବିଶ୍ୱସ୍ତ ପରମେଶ୍ୱର ଅଛନ୍ତି ଆପଣଙ୍କ ସହିତ, ମୋ ସହିତ। ଏଣୁ ବ୍ୟବସ୍ଥା ଚିତ୍କାର କରେ କଣ ବୋଲି? ପାପୀ ନିଶ୍ଚିତ ରୂପେ ମୃତ୍ୟୁଦଣ୍ଡ ପାଇବ। ଆଉ ପାପ ଚିତ୍କାର କରେ ପାପୀର ମୃତ୍ୟୁ ପାଇଁ। ହେଲେ ଧନ୍ୟ ସେ ପ୍ରେମିକ ବନ୍ଧୁ ଯୀଶୁ। ଯୀଶୁ ଚିତ୍କାର କଲେ କଣ? ପାପୀର କ୍ଷମା ପାଇଁ। ଧନ୍ୟ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍ସର୍ଗୀକୃତ ଜୀବନ ଆପଣଙ୍କ ପାଇଁ, ମୋ ପାଇଁ, ଆଜି ପୃଥିବୀର ମାନବ ଜାତିଙ୍କ ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲଗଥା ପାହାଡକୁ ଯାଇଛନ୍ତି। ଏତେ ବଡ ଓଜନ କ୍ରୁଶ କାଠ ବୋହି ଆପଣଙ୍କ ପାଇଁ ଆଉ ମୋ ପାଇଁ। ଆଜି ଆପଣମାନେ ଆଉ ମୁଁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ପାପ କ୍ଷମା ହେବ, ଅପରାଧ ମାର୍ଜିତ ହେବ, ଆମମାନଙ୍କର ଅଧର୍ମ ସବୁ ଆଚ୍ଛାଦିତ ହେବ। ଏଣୁ ଗୀତ ରଚକ ଦାଉଦ ଗୀତ ସଂହିତା 32 ତାର 1 ପଦ 2 ପଦରେ ସେ ଏ ପ୍ରକାର ଲେଖନ୍ତି, ଯାହାର ପାପ ଆଚ୍ଛାଦିତ ହୋଇଅଛି ସେ ଧନ୍ୟ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍ସର୍ଗୀକୃତ ଜୀବନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଆଜି ଆପଣମାନଙ୍କୁ ଆଉ ମତେ ପରିଷ୍କାର କରିଅଛି, ଶୁଚି କରିଅଛି, ପବିତ୍ର କରିଅଛି, କ୍ଷମା ଦେଇଅଛି। ଏଣୁ ଆଜି ଆମେ ଗର୍ବର ସହିତ କହିପାରୁଛୁ, ମୁଁ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ବୋଲି। କାରଣ ରକ୍ତ ବିନା ପାପ ମୋଚନ ହୁଏ ନାହିଁ। ଆଜି ଯେଉଁମାନେ ନ ଜାଣି ପଶୁ ପକ୍ଷୀର ରକ୍ତ ଦଉଛନ୍ତି, ସେମାନଙ୍କୁ ଜାଣିବାକୁ ପଡିବ, ମନୁଷ୍ୟ ପାପ କଲେ ମନୁଷ୍ୟର ରକ୍ତ ଦରକାର କ୍ଷମା ପାଇବା ପାଇଁ। କିନ୍ତୁ ଧନ୍ୟ ଆପଣ ମାନେ ଆଉ ମୁଁ ଏକ ପବିତ୍ର ରକ୍ତକୁ ବିଶ୍ୱାସ କଲୁ। ଏକ ପବିତ୍ର ରକ୍ତ ଜଗତ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଢାଳି ଦେଲେ। ଆପଣାର ରକ୍ତ, ଆପଣାର ବହୁମୂଲ୍ୟ ରକ୍ତ, ଯେଉଁ ରକ୍ତରେ ପାପର ଲେଶ ନାହିଁ। ଏ ପ୍ରକାର ରକ୍ତ ଆଜି ମାନବ ଜାତି ପାଇଁ ଆହ୍ୱାନ ଦିଏ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ତୁମେ ମୋ ନିକଟକୁ ଆସ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଛଡା ଆଉ କୌଣସି ରକ୍ତ ପାପ କ୍ଷମା କରିବ ନାହିଁ। ପ୍ରିୟମାନେ, ଯୋଉ କ୍ଷମା ଶବ୍ଦ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆରମ୍ଭ ହୋଇଛି ପ୍ରିୟମାନେ, କ୍ରୁଶ କାଠରେ ରକ୍ତାକ୍ତ ଅବସ୍ଥାରେ କୋରଡ଼ା ପ୍ରହାର କରୁ କରୁ ଶରୀର ଖଣ୍ଡିଆ ଖାବରା କ୍ଷତ ବିକ୍ଷତ ହୋଇଯାଇଅଛି ପ୍ରିୟମାନେ। ସେଇ ସମୟରେ କ୍ରୁଶ କାଠରୁ ଏକ ଉଚ୍ଚ ସ୍ୱର ଶବ୍ଦ, ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ। ଅକଥନୀୟ ପ୍ରେମ, ଯେଉଁ ପ୍ରେମ କି ବର୍ଣ୍ଣନା କରିହେବ ନାହିଁ। ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଏପରି ନାମ ନାହିଁ ଯେଉଁ ନାମରେ ପାପ କ୍ଷମା ଅଛି। ସେଇ ଗୋଟିଏ ନାମ ଯୀଶୁ ନାମ। ଧନ୍ୟ ଆପଣମାନେ ଆଉ ମୁଁ ସେଇ ଯୀଶୁଙ୍କର ନାମକୁ ଜାଣିଲୁ। ଏଣୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା କୁହନ୍ତି, ମୁଁ ଯେ ପ୍ରକାରେ କ୍ଷମା ଦେଲି, ତୁମ୍ଭମାନଙ୍କୁ ମଧ୍ୟ ସେଇ ପ୍ରକାରେ କ୍ଷମା ଦେବାକୁ ପଡିବ। ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଏଫିସୀୟ 4 ପର୍ବ ତାର 32 ପଦ ମୁଁ ପଢିଦେବି। ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖନ୍ତି ଏ ପ୍ରକାର, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏ ପ୍ରକାର ସେ ଲେଖିଲେ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଏଫିସୀୟ ମଣ୍ଡଳୀରେ ପରସ୍ପରକୁ କ୍ଷମା ଦେବା ଉଣା ପଡିଲା, କ୍ଷମା ଦେବାର ଅଭାବ ପଡିଲା। ଏଣୁ ପ୍ରେରିତ ପାଉଲ ତାଙ୍କରି ସାକ୍ଷ୍ୟ ଦେଇ 4 ପର୍ବ ତାର 1 ପଦରେ ଲେଖନ୍ତି, ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ। ବନ୍ଦିତ୍ୱ ଅବସ୍ଥାରେ ରହି ସେ ଏ ପ୍ରକାର ଲେଖିଲେ। ମଣ୍ଡଳୀର ଖବର ଶୁଣିଲେ ଯେ ମଣ୍ଡଳୀରେ କ୍ଷମା ଦେବାର ଅଭାବ ଅଛି। ଏଣୁ ସେ ଚିଠି ଦ୍ଵାରା ସେ ଉତ୍ସାହ ଦେଲେ ମଣ୍ଡଳୀକୁ, ହେ ପ୍ରିୟମାନେ, ଆପଣ ଆପଣ ପରସ୍ପର ପ୍ରତି କ୍ଷମା ଦିଅ। ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟ ଯେପରି କ୍ଷମା ଦେଲେ ଲୋକମାନଙ୍କୁ, କୋରଡ଼ା ପ୍ରହାର କରିବା ଲୋକମାନଙ୍କୁ କ୍ଷମା ଦେଲେ, ପବିତ୍ର ମୁହଁରେ ଛେପ ପକାଇବା ଲୋକମାନଙ୍କୁ କ୍ଷମା ଦେଲେ, କଣ୍ଟାର ମୁକୁଟ ପିନ୍ଧାଇବା ଲୋକମାନଙ୍କୁ କ୍ଷମା ଦେଲେ, ରେ ମନ୍ଦିର ଭଗ୍ନ କରି ଉପହାସ କରିବା ଲୋକମାନଙ୍କୁ, ନିନ୍ଦା କରିବା ଲୋକମାନଙ୍କୁ କ୍ଷମା ଦେଲେ ଯୀଶୁ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଗୋଟେ ଦୃଷ୍ଟାନ୍ତ ସ୍ୱରୂପ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଅନ୍ୟାୟ କରିବା ଲୋକମାନଙ୍କୁ, କୋରଡ଼ା ପ୍ରହାର କରିବା ଲୋକମାନଙ୍କୁ, ତାଡ଼ନା କରିବା ଲୋକମାନଙ୍କୁ କ୍ଷମା ଦେଲେ, ଆଜି ଆପଣମାନଙ୍କୁ ଆଉ ମତେ, ଆଜିର ବିଶ୍ୱର ମଣ୍ଡଳୀ, ଏନି ଡେନୋମିନେସନ, ସେଟା ଯେଉଁ ମଣ୍ଡଳୀ ହେଉନା କାହିଁକି, କ୍ଷମା ଦେବା ନିତାନ୍ତ ଆବଶ୍ୟକତା ରହିଅଛି। ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ 14 ପଦ ଆଉ 15 ପଦ ମୁଁ ପଢି ଶୁଣାଇବି। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। ପ୍ରଭୁ ଯୀଶୁଙ୍କର ଶିକ୍ଷା ଏହା ଥିଲା। ଆପଣମାନଙ୍କୁ ଆଉ ମତେ, ଆଜିର ମଣ୍ଡଳୀକୁ ଏଇ ଶିକ୍ଷା। ଆମେ ଯଦି ଅନ୍ୟ ଲୋକମାନଙ୍କୁ କ୍ଷମା ଦେବା ନାହିଁ, ଆମେ ଯୋଉ ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛୁ, ସେଇ ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ କ୍ଷମା ଦେବେ ନାହିଁ ପ୍ରିୟମାନେ। ଏଣୁ ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ, ସେ ନିଶ୍ଚୟ ଅନ୍ୟ ଲୋକଙ୍କୁ କ୍ଷମା ଦେବ। ହଁ, କ୍ଷମା ଦେବା ଏତେ ସହଜ ନୁହେଁ, କିନ୍ତୁ ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ ପ୍ରଭୁ ଯୀଶୁଙ୍କର ଅନୁଗମନକାରୀ ଯେ ଆମ୍ଭେମାନେ, ଆମ୍ଭ ବିରୁଦ୍ଧରେ ଯଦି କୌଣସି ଲୋକ ଅନ୍ୟାୟ, ଅତ୍ୟାଚାର, ନିନ୍ଦା, ତାଡ଼ନା ନହେଲେ ଗାଳି କରିଛି ସେ ଆମମାନଙ୍କୁ, ପ୍ରଭୁ ଯୀଶୁଙ୍କ ପାଇଁ ବୋଲି ଆମେ ସେଇ ବ୍ୟକ୍ତିଙ୍କୁ କ୍ଷମା ଦେବାକୁ ପଡିବ ହିଁ ପଡିବ। ଆପଣମାନେ ଆଉ ମୁଁ ଯଦି କ୍ଷମା ଦେବା ନାହିଁ, ବାକ୍ୟ ସ୍ପଷ୍ଟ କୁହେ, ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କୁ କ୍ଷମା ଦେବେ ନାହିଁ। ତାର 15 ପଦ, ଏ 15 ପଦ ଏପରି ଲେଖା ଅଛି, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ଏଣୁ ଗୋଟିଏ ଶବ୍ଦ ଅଛି, ମୁଁ କହିବି, ମନ୍ଦ କାର୍ଯ୍ୟ କଲା ବେଳେ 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 ଆମ୍ଭମାନଙ୍କୁ ଭଲ ଲାଗେ। ଉଦାହରଣ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୋରଡ଼ା ପ୍ରହାର କଲା ବେଳେ ଯେଉଁମାନେ କୋରଡ଼ା ପ୍ରହାର କରୁଥିଲେ, କରାଉଥିଲେ, ସେମାନଙ୍କୁ ଭଲ ଲାଗୁଥିଲା। ଏଣୁ ଯୀଶୁ ଏଇ ଶବ୍ଦ କହିଲେ, ଏମାନେ କଣ କରୁଅଛନ୍ତି ଏମାନେ ଜାଣି ପାରୁନାହାନ୍ତି। ଏ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଏମାନଙ୍କୁ କ୍ଷମା କର। ପ୍ରିୟମାନେ, ଆଜି ଆମେ କ୍ଷମା ଦେବା କି? ପ୍ରଶ୍ନ ଏହା। ଯଦି କ୍ଷମା ଦେବା ନାହିଁ, ସ୍ୱର୍ଗସ୍ଥ ପରମେଶ୍ୱର ଆମେ ଯାହାଙ୍କୁ ବିଶ୍ୱାସ କରୁଛୁ, ସେ ମଧ୍ୟ ଆମ୍ଭମାନଙ୍କୁ କ୍ଷମା ଦେବେ ନାହିଁ। ପ୍ରିୟମାନେ, ଆପଣମାନେ ଆଉ ମୁଁ ଭଲ ଜାଣୁ, ପବିତ୍ର ବାଇବେଲରେ ଏହା ଲେଖା ଅଛି, ପାପିନୀ ସ୍ତ୍ରୀ, ଭୁଲ କରିଥିବା ଭଉଣୀ, ବ୍ୟଭିଚାରରେ ଧରା ପଡିଥିବା ଜଣେ ମହିଳା, ଏ ଜୀବିତ କାହାଣୀ ଆମେ ସମସ୍ତେ ଜାଣିଛୁ। ସିମନଙ୍କ ଘରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିମନ୍ତ୍ରଣ ହୋଇଛନ୍ତି, ସେଇ ସମୟରେ ବ୍ୟଭିଚାର କରିଥିବା ଜଣେ ମହିଳା, ପାପ କରିଥିବା ଜଣେ ମହିଳା, ପରମେଶ୍ୱରଙ୍କର ବ୍ୟବସ୍ଥା ନ ମାନିବା ମହିଳା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ଆସି ସେ କାନ୍ଦିଛନ୍ତି, ପାପ ସ୍ୱୀକାର କରିଛନ୍ତି। ପ୍ରଭୁ ଯୀଶୁ ସ୍ପଷ୍ଟ କହିଲେ, ତୋର ସମସ୍ତ ପାପ କ୍ଷମା କରାଯାଇଅଛି। ହାଲେଲୁୟା। ପ୍ରିୟମାନେ, ପ୍ରଥମ ଯୋହନ 1 ପର୍ବ ତାର 9 ପଦ ସ୍ପଷ୍ଟ ଲେଖାଯାଏ, ଯଦି ତୁମ୍ଭେମାନେ ଆପଣା ଆପଣା ଅଧର୍ମ ଅପରାଧ ସ୍ୱୀକାର କରିବ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି।
ଏମିତି ଏକ କ୍ଷମାକାରୀ ପରମେଶ୍ୱରଙ୍କୁ ଆମେମାନେ ପ୍ରାପ୍ତ ହେଇଛୁ ପ୍ରିୟମାନେ। 100% କ୍ଷମା ଦେବା ସୁନିଶ୍ଚିତ ପ୍ରିୟମାନେ। ହଁ, ଆମ ବିରୁଦ୍ଧରେ ଜଣେ ଠିଆ ହେଇପାରି, ଆମ ବିରୁଦ୍ଧରେ ଜଣେ ବଚସା କରିଛି, ନିନ୍ଦା କରିଛି, ଇଭେନ ଜେଲ ପର୍ଯ୍ୟନ୍ତ ବି ସେ ବ୍ୟକ୍ତି ଆପଣଙ୍କୁ ମତେ ନେଇଛି, କିନ୍ତୁ ଯୀଶୁଙ୍କ ପାଇଁ ସେ ବ୍ୟକ୍ତିଙ୍କୁ ଆମକୁ କ୍ଷମା ଦେବାକୁ ପଡିବ ହିଁ ପଡିବ ଆଜ୍ଞା। ଆଜି ପରିବାର ପରିବାରରେ କ୍ଷମା ଦେଇ ପାରୁନାହୁଁ। ହଁ, କ୍ଷମା ନ ଦେଲା ବେଳେ ବର୍ତ୍ତମାନ ଭଲ ଲାଗିବ, କିନ୍ତୁ ବାକ୍ୟ ସ୍ପଷ୍ଟ କୁହେ, ତୁମେ ମାନେ ଯଦି କ୍ଷମା ଦେବ ନାହିଁ, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କୁ କ୍ଷମା ଦେବ ନାହିଁ। ଯଦି ପରମେଶ୍ୱର ଆମମାନଙ୍କୁ କ୍ଷମା ଦେବେ ନାହିଁ, ଆମେ ଯେଉଁ ରାଜ୍ୟରେ ପ୍ରବେଶ କରିବା ପାଇଁ ଏତେ ଉତ୍ସାହିତ ହୋଇଅଛୁ, ଏତେ ପରିଶ୍ରମ କରୁଛୁ, ଉପବାସ ପ୍ରାର୍ଥନା କରୁଅଛୁ, ବାଇବେଲ ପଢୁଅଛୁ, ତେବେ ଆମେ ଯଦି କ୍ଷମା ପାଇବା ନାହିଁ, କି ଦୁର୍ଭାଗ୍ୟ ଆମେ ମାନେ। ଏଣୁ ଜୀବିତ ଜୀବନରେ ଥାଉ ଥାଉ ଆମେ ଖୋଜି ବାହାର କରୁ, କାହାକୁ ମତେ କ୍ଷମା ଦେବାର ଅଛି, ତାଙ୍କୁ ଯାଇ କ୍ଷମା ମାଗୁ, କ୍ଷମା ମାଗୁ ଆଜ୍ଞା, ନହେଲେ ଆମେ କ୍ଷମା ପାଇବେ ନାହିଁ। ବର୍ତ୍ତମାନ ଜଗ ମଣ୍ଡଳୀ ମାନଙ୍କରେ କ୍ଷମା ଦେବାର ବହୁତ ଅଭାବ ଦେଖାଯାଉଛି। ସେ ମୋ ବିରୁଦ୍ଧରେ ଉଠିଲା, ମୁଁ ତାଙ୍କୁ କ୍ଷମା ଦେଇପାରିବି ନାହିଁ। ଆଜି ସ୍ୱାମୀ ସ୍ତ୍ରୀଙ୍କୁ କ୍ଷମା ଦେଇପାରୁନାହିଁ, ସ୍ତ୍ରୀ ସ୍ୱାମୀଙ୍କୁ କ୍ଷମା ଦେଇପାରୁନାହିଁ, ମା ବାପା ଆପଣା ପୁଅ ଝିଅ ମାନଙ୍କୁ କ୍ଷମା ଦେଇପାରୁନାହାନ୍ତି। କାହିଁକି କ୍ଷମା ଦେବା ନାହିଁ ପ୍ରିୟମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି କ୍ଷମା ଦେଇଛନ୍ତି, ମୁଁ ଆଉ ଆପଣ ମାନଙ୍କୁ କ୍ଷମା ଦେବାକୁ ପଡିବ ହିଁ ପଡିବ। ମାର୍କ 11 ପର୍ବ ତାର 25 ପଦ, ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର ପ୍ରିୟମାନେ। କିନ୍ତୁ ଆମର ପଡୋଶୀକୁ କ୍ଷମା ଦେଇ ନଥାଉ, ଆମର ସ୍ତ୍ରୀଙ୍କୁ କ୍ଷମା ଦେଇ ନଥାଉ, ପାଳକ ନିଜର ପାଳକଙ୍କୁ କ୍ଷମା ଦେଇ ନଥାଉ, ସେମିତି ପ୍ରାର୍ଥନା ଶୁଣାଯିବ ନାହିଁ। ଯେତେ ସୁନ୍ଦର ନୈବେଦ୍ୟ ହେଉନା କାହିଁକି, ଯେତେ ସୁନ୍ଦର ଭାଷାରେ ଆମେ ସାହିତ୍ୟରେ ସଜାଇ କରି ପ୍ରାର୍ଥନା କରୁ କାହିଁକି, କ୍ଷମା ମିଳିବ ନାହିଁ ଆଜ୍ଞା। ଏଣୁ ଯୀଶୁ ସ୍ପଷ୍ଟ କହିଲେ, ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ। ଆମେମାନେ କେବେ ଚିନ୍ତା କରିଛୁ କି? ଚିନ୍ତା କରିଛୁ ଆଜ୍ଞା, କ୍ଷମା ଦେବା ଭଲ ବୋଲି ଜାଣିଛୁ, କିନ୍ତୁ କ୍ଷମା ଦେଇ ପାରୁନାହୁଁ। କାହିଁକି କ୍ଷମା ଦେଇ ପାରିବା ନାହିଁ? କାରଣ ଜଣେ ସାହାଯ୍ୟକାରୀ ପବିତ୍ର ଆତ୍ମା ଅଛନ୍ତି ଆପଣଙ୍କ ସହିତ, ମୋ ସହିତ। ହଁ, ମାନସିକ ଭାବରେ, ମନୁଷ୍ୟ ଭାବରେ ଆମେ କ୍ଷମା ଦେଇପାରିବା ନାହିଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ କ୍ଷମା ଦେବାକୁ ପଡିବ ହିଁ ପଡିବ। ମନୁଷ୍ୟ ଭାବରେ ଦେଇ ନ ପାରୁ, କିନ୍ତୁ ଜଣେ ସାହାଯ୍ୟକାରୀ ପବିତ୍ର ଆତ୍ମା ପରମେଶ୍ୱର ଅଛନ୍ତି, ତାଙ୍କରି ସାହାଯ୍ୟ ଲୋଡୁ ଆମେ, ତାଙ୍କରି ସାହାଯ୍ୟ ଲୋଡୁ, ଯଦ୍ୱାରା ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମେ ଆମ ଶତ୍ରୁମାନଙ୍କୁ କ୍ଷମା ଦେବା। ବାକ୍ୟ ସ୍ପଷ୍ଟ କୁହେ, ତୁମର ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯିଏ ତୁମମାନଙ୍କୁ ନିନ୍ଦା ତାଡ଼ନା କରିଅଛି, ଗାଳି କରିଅଛି, ଅଭଦ୍ର ଭାଷା କହିଅଛି, ତୁମମାନଙ୍କୁ କୋର୍ଟ ପର୍ଯ୍ୟନ୍ତ, ଜେଲ ପର୍ଯ୍ୟନ୍ତ ନେଇଛନ୍ତି, ତାଙ୍କୁ ମଧ୍ୟ କ୍ଷମା କର ହିଁ କ୍ଷମା କର। ପ୍ରିୟମାନେ, ମଣ୍ଡଳୀ ମାନଙ୍କରେ ମଧ୍ୟ ଏଇ ଅଭାବ ଦେଖାଗଲା ଯେ ପ୍ରେରିତ ପାଉଲ ସ୍ପଷ୍ଟ କହିଲେ, ପରସ୍ପରକୁ କ୍ଷମା କର। ଏଇ ଉତ୍ସାହ ଦେବି, ଏଇ ବାକ୍ୟ ମୋ ପାଇଁ, ମତେ ମଧ୍ୟ କ୍ଷମା ଦେବାକୁ ପଡିବ। ମୁଁ ଯଦି କ୍ଷମା ଦେବି ନାହିଁ, ଜିଜସ୍ ଡିସାଇପଲ ଚ୍ୟାନେଲରେ ବାକ୍ୟ ପ୍ରଚାର କରି କିଛି ଲାଭ ନାହିଁ ପ୍ରିୟମାନେ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା ଦେଇଛନ୍ତି, ମତେ ଆଉ ଆପଣ ମାନଙ୍କୁ କ୍ଷମା ଦେବାକୁ ପଡିବ ହିଁ ପଡିବ। ଆମେ ମାନେ ଭୁଲ କଲା ବେଳେ ଆମଙ୍କର ସ୍ୱର୍ଗସ୍ଥ ପରମେଶ୍ୱର ଆପଣର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇ ତାଙ୍କରି ବହୁମୂଲ୍ୟ ରକ୍ତ ଦେଇ ସେ ଆମ ମାନଙ୍କୁ କ୍ଷମା ଦେଲେ।
ଆଜି ଆମେ ସରି ଭାଇ, ସରି ଭଉଣୀ, ଏତିକି କଣ କହିପାରିବା ନାହିଁ ପ୍ରିୟମାନେ? ଯଦି ଆମେ ମାନେ କ୍ଷମା ଦେଇପାରିବା ନାହିଁ, ସ୍ୱର୍ଗସ୍ଥ ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କୁ ସେ କ୍ଷମା ଦେବେ ନାହିଁ। ପ୍ରଭୁ ମତେ ଆଉ ଆପଣମାନଙ୍କୁ ଏ ପ୍ରକାର ସାହାଯ୍ୟ କରନ୍ତୁ। ସାହାଯ୍ୟକାରୀ ପବିତ୍ର ଆତ୍ମା ଆପଣମାନଙ୍କୁ ଆଉ ମତେ କଥା କୁହନ୍ତୁ। ଆମ୍ଭ ବିରୁଦ୍ଧରେ ଯଦି କେହି ଉଠିଛନ୍ତି, ଆମେ ଯାହାଙ୍କୁ କ୍ଷମା ଦେଇପାରିବା ନାହିଁ, ମନେ ପକାନ୍ତୁ ଆଜ୍ଞା, ଏଇ ଜୀବିତ ବାକ୍ୟ ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛି। ଏଇ ଜୀବିତ ବାକ୍ୟ ଆମମାନଙ୍କୁ ପରିତ୍ରାଣ ଦେଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଜଗତ ନିମନ୍ତେ ବହୁମୂଲ୍ୟ ରକ୍ତ ଢାଳି ଦେଲେ, ସେଇ ରକ୍ତ ଦ୍ଵାରା ଯଦି ଆପଣମାନେ ଆଉ ମୁଁ କ୍ଷମା ପାଇଅଛୁ, ଆମେମାନେ କାହିଁକି ନିଜର ବନ୍ଧୁ, ନିଜର ପରିବାର, ନିଜର ମଣ୍ଡଳୀରେ ଆମେ କ୍ଷମା ଦେବା ନାହିଁ? ଯଦି କ୍ଷମା ଦେଇ ଦଉଛୁ, ଆଶୀର୍ବାଦର ପାତ୍ର ମାନେ ଆମେମାନେ। ଏଣୁ କ୍ଷମା ଦେବା ସୁନିଶ୍ଚିତ। ପ୍ରାର୍ଥନାର ସହିତ ଆପଣ ଚିନ୍ତା କରୁ, ମୋ ବାପାଙ୍କୁ ମୁଁ କ୍ଷମା ଦେଇ ପାରୁନାହିଁ କି? ମୋ ଶତ୍ରୁକୁ କ୍ଷମା ଦେଇ ପାରୁନାହିଁ କି? ମୁଁ ଯିବି, ମୁଁ ତାଙ୍କୁ କ୍ଷମା ମାଗିବି। ଯାଇ କ୍ଷମା ମାଗିବାଟା ବହୁତ କଷ୍ଟ ଲାଗିବ ପ୍ରିୟମାନେ, କିନ୍ତୁ ପରମେଶ୍ୱରଙ୍କ ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ, ପରମେଶ୍ୱରଙ୍କର ଜୀବିତ ବାକ୍ୟ ନିମନ୍ତେ କ୍ଷମା ଦେବାକୁ ପଡିବ। ଆଉ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଏଇ ଜଗତରେ ଥାଉ ଥାଉ କ୍ଷମା ଦେବାକୁ ପଡିବ ପ୍ରିୟମାନେ। ଯଦି କ୍ଷମା ଦେବା ନାହିଁ, ସ୍ୱର୍ଗସ୍ଥ ପରମେଶ୍ୱର ମଧ୍ୟ କ୍ଷମା ଦେବେ ନାହିଁ। ଏଣୁ ବାକ୍ୟ ଯେତେବେଳେ ଶୁଣୁଛୁ, ପବିତ୍ର ଆତ୍ମା ଆମେ ସମସ୍ତଙ୍କୁ କଥା କୁହନ୍ତୁ। ଆମେ ଯାହାଙ୍କୁ କ୍ଷମା ଦେଇ ପାରୁନାହୁଁ, ଯିବା ତାଙ୍କ ନିକଟକୁ, ନହେଲେ ଡକାଇବା ତାଙ୍କୁ ଆଉ କ୍ଷମା ମାଗିବା। କେବଳ ପ୍ରଭୁଙ୍କ ପାଇଁ କ୍ଷମା ମାଗିଲା ବେଳେ କଷ୍ଟ ଲାଗିବ ପ୍ରିୟମାନେ। ଯୀଶୁଙ୍କୁ ମଧ୍ୟ କୋରଡ଼ା ପ୍ରହାର କଲା ବେଳେ କଷ୍ଟ ଲାଗିଛି, କିନ୍ତୁ ସେ ପରମେଶ୍ୱରଙ୍କର ଇଚ୍ଛା ପାଳନ କରୁଛନ୍ତି। ଏଣୁ ଉଚ୍ଚ ସ୍ୱରରେ କହିଲେ, ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ। ଯୀଶୁ ଆମ ମାନଙ୍କର ଦୃଷ୍ଟାନ୍ତ ସ୍ୱରୂପ ହେଇଛନ୍ତି। ଯୀଶୁ କ୍ଷମା ଦେଇଛନ୍ତି। ତାଙ୍କଠାରେ ବିଶ୍ୱାସ କରିଥିବା ବିଶ୍ୱାସୀ ମାନେ ଆପଣ ମାନେ ଆଉ ମୁଁ, ଆମେ କ୍ଷମା ଦେବା ଜରୁରୀ, କ୍ଷମା ଦେବା କର୍ତ୍ତବ୍ୟ, କ୍ଷମା ଦେବାକୁ ବାଧ୍ୟ ହିଁ ବାଧ୍ୟ, ଯଦି ଆମେ କ୍ଷମା ପାଇବାର ଅଛି। ଯୀଶୁଙ୍କର ରକ୍ତ ଦ୍ଵାରା ଆମେ କ୍ଷମା ପାଇଛୁ ବୋଲି ଆମେ ଗର୍ବରୁ ଜଗତରେ ଆମର ଶତ୍ରୁ ମାନଙ୍କୁ ଯଦି କ୍ଷମା ଦେଇନାହୁଁ, ଆମ ମାନଙ୍କର ପରମେଶ୍ୱର ବି ଆମ ମାନଙ୍କୁ କ୍ଷମା ଦେବେ ନାହିଁ। ପ୍ରଭୁ ମତେ ଆପଣ ମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମେ ଆମ ବିରୁଦ୍ଧରେ ଉଠିବା ଲୋକମାନଙ୍କୁ କ୍ଷମା ଦେବା, କ୍ଷମା ଦେବା, କ୍ଷମା ଦେବା ଆଉ କ୍ଷମା ପାଇବା। ସେଇ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରି ସେଇ ଜୀବିତ ପରମେଶ୍ୱରଙ୍କର ଆରାଧନା କରିବା। ପ୍ରଭୁ ଏ ଛୋଟ ବାକ୍ୟ ଦେଇ ମତେ ଆଉ ଆପଣ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।